ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଲା ନୀଳାଦ୍ରୀବିଜେ କରିବେ, ତାହା ମଧ୍ୟ ଏକ ଅତି ବର୍ଣ୍ଣାଢ୍ୟ ଉତ୍ସବ। ମହାପ୍ରଭୁ ଯେତେବେଳେ ନୀଳାଦ୍ରୀବିଜେ କରିବେ, ସେ ରତ୍ନ ସିଂହାସନ, ସେ ଗରୁଡ଼ ସ୍ତମ୍ଭ, ସେ ଶ୍ରୀବତ୍ସ ଖଣ୍ଡଶାଳ, ଏମାନେ ସମସ୍ତେ କ୍ରନ୍ଦନରତ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ନ ପାଇକିରି। ତେଣୁ ମହାପ୍ରଭୁ ଖାଲି ସେଇମାନେ ଅପେକ୍ଷା କରିଛନ୍ତି ସେ ସମୟ କେତେବେଳେ ଆସିବ। ମହାପ୍ରଭୁ ଯେତେବେଳେ ବିଜେ ହେବେ, ବଡ଼ବାଡ଼ ଖାଉନ୍ଦ, ବଡ଼ ଠାକୁର ହଳାୟୁଧ, ସେ ପ୍ରଥମେ ବିଜେ କରିବେ, ସୁଦର୍ଶନ ଆଗ ଯିବେ, ତାପରେ ବଡ଼ ଠାକୁର ଯିବେ, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକେ ଯିବେ। ତାପରେ ସଭା ଶେଷରେ ଯେତେବେଳେ କାଳିଆ ଠାକୁର ଚାର ଉପରକୁ ଓହ୍ଲେଇକିରି ଯେତେବେଳେ ଯିବାକୁ ବସିବେ, ମହାଲକ୍ଷ୍ମୀ ଅଭିମାନିନୀ ଆସିକିରି ରୋଷଶାଳ ଭିତରେ ଯେଉଁ ଚାହାଣୀ ମଣ୍ଡପ ଅଛି, ସେ ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କର ଯେଉଁ ଭେଟ ହୁଏ, ଲକ୍ଷ୍ମୀ ନାରାୟଣ ଭେଟ ତାଙ୍କର ହେବ। ତାପରେ ଦାସୀମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ମେନ୍ ଯେଉଁ ସିଂହଦ୍ୱାର ତାକୁ ବନ୍ଦ କରିଦିଆଯାଉ। ସିଂହଦ୍ୱାର ବନ୍ଦ କରିଦେବେ, ମହାପ୍ରଭୁ ଆସିବେ। ମହାପ୍ରଭୁ ଆସିକିରି ଯେତେବେଳେ ପହଞ୍ଚିବେ, ସିଂହଦ୍ୱାର ଉନ୍ମୁକ୍ତ କରିନଥିବେ। ଅତି ଅନୁନୟ ଦୟନୀୟ ଭାବରେ ମହାଲକ୍ଷ୍ମୀକି ଅନୁରୋଧ କରିବେ ଯେ ମୋ ଦେଢ଼ଶୁର ମୋ ସାଙ୍ଗରେ ଥିଲେ, ତେଣୁ ତମକୁ ମୁଁ କି ପ୍ରକାର ନେଇଥାନ୍ତି। ତେଣୁ ଭାଇ ଭଉଣୀଙ୍କ ସାଥିରେ ସଂସାର କରିଥିଲେ ମଧ୍ୟ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା କରଣୀୟ, ଯେଉଁଟା ଅକରଣୀୟ। ତେଣୁ ମହାପ୍ରଭୁ ସାମାଜିକ ଯେଉଁ ଅଛି, ଯେଉଁ ଲୋକ କ'ଣ କହିବେ, ସେଇ ଜିନିଷକୁ ଭାବିକିରି ନିଜେ ଅର୍ଦ୍ଧାଙ୍ଗିନୀ ଅର୍ଥାତ୍ ପତ୍ନୀ ଲକ୍ଷ୍ମୀ ଠାକୁରାଣୀକୁ ନେଇନଥିଲେ। ତାପରେ ମହାଲକ୍ଷ୍ମୀ ଦୁଆର ଖୋଲିବେ। ଦୁଆର ଖୋଲିଲେ ମଧ୍ୟ କ'ଣ ହେବ, ମନରେ ଭାବନା କରିଥିବେ ଯେ ରୋଷଶାଳ ସବୁ ଠିକ୍ ଅଛି କି ନାହିଁ। ତେଣୁ ରୋଷଶାଳକୁ ଘଣ୍ଟ ଛତା କାହାଳି ପଟୁଆରରେ ମହାଲକ୍ଷ୍ମୀ ଗମନ କରିବେ। ରୋଷଶାଳର ଅବସ୍ଥା ଅତି ବିପର୍ଯ୍ୟସ୍ତ ରହିଥିବ। ମହାଲକ୍ଷ୍ମୀଙ୍କର ପହଞ୍ଚିକିରି ତାଙ୍କର ଚକ୍ଷୁର ପଲକ ମାତ୍ରକେ ସବୁ ପୁଣି ପୁନର୍ବାର ପୁଣି ଭର୍ତ୍ତି ହେଇଯିବ ଧନ ଧାନ୍ୟ। କାଳିଆ ଠାକୁର ଯେମିତି ଛପନ ଭୋଗ ଖାଇବେ, ବଡ଼ ଠାକୁର ତାଙ୍କର ଦେଢ଼ଶୁର ସମସ୍ତେ ଯେମିତି ରାତି ପାଇଲେ ନୀଳାଦ୍ରୀବିଜେ ଅଭଡ଼ା ବାହାରିବ, ଲକ୍ଷ ଲକ୍ଷ ଭକ୍ତ ପ୍ରାପ୍ତି ହେବେ। ମହାଲକ୍ଷ୍ମୀଙ୍କର କେବଳ ଗୋଟିଏ ଝଲକରେ ସେଗୁଡ଼ିକ ସବୁ ପରିପୂର୍ଣ୍ଣ ହୋଇଯିବ ଏବଂ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ସେତିକିରେ ମଧ୍ୟ ତାଙ୍କର ସରିବନି ରୋଷ। ମହାପ୍ରଭୁ ଯେତେବେଳେ ଗରୁଡ଼ ସ୍ତମ୍ଭ ଭିତରେ ଜଗମୋହନରେ ଜୟବିଜୟ ଦ୍ୱାର ନିକଟରେ ଉପସ୍ଥିତ ହେବେ, ସେତିକି ବେଳେ ପୁଣି ବଚନିକା, ପୁଣି କଳି ଅଛି। ଦାସୀମାନେ ମହାଲକ୍ଷ୍ମୀଙ୍କର ପଚାରିବେ ଯେ ତମର ଭକ୍ତ ବତ୍ସଳତା କ'ଣ ସରିଲା? ତମକୁ ଦେଖିବା ପାଇଁ ସାରା ସଂସାରରେ ଶଙ୍କରଙ୍କ ଠାରୁ ବ୍ରହ୍ମାଙ୍କ ଠାରୁ ଧରିକିରି ଯେତେ ଦେବାଦି ଦେବଗଣ ଆସିଥାନ୍ତି, ତୁମେ ପୁଣି କାହାକୁ ଦେଖିବାକୁ ଯାଇଥିଲ? ସେତିକି ବେଳେ ଅଭିମାନିନୀ ମହାଲକ୍ଷ୍ମୀଙ୍କର ମାନ ଭାଙ୍ଗିବା ପାଇଁ ମହାପ୍ରଭୁ ରସଗୋଲା ନେଇକରି ତାଙ୍କୁ ଅର୍ପଣ କରିବେ ଏବଂ କଳା ଶାଢ଼ୀଟିଏ ଦେବେ ପିନ୍ଧିବା ପାଇଁକା। ମହାପ୍ରଭୁ କହିବେ ଯେ ଆମର ପୁଣି ଗୋଟେ ଗୁଣ୍ଡିଚା ଯାତ୍ରା ହେବ, ଏକାନ୍ତ ଯାତ୍ରା, ଯେଉଁଟାକି ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ, ଯେଉଁଟା ଆଶ୍ୱିନ ମାସରେ ହେଇଥାଏ। ତେଣୁ ମହାଲକ୍ଷ୍ମୀ ଦେଖିବେ ମହାପ୍ରଭୁ ଅତ୍ୟନ୍ତ ନେହୁରା ହେଇସାରିଲେଣି, ତାପରେ କବାଟ ଖୋଲିଦେବେ। ଏଇ ହେଲା ଦାମ୍ପତ୍ୟ ଜୀବନର ନୀଳାଖେଳା। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଓଡିଆ ଘରର ଚଳଣି ଯେମିତି ମୃଦୁ ଯେତେବେଳେ କ୍ରୋଧ ଉତ୍ପନ୍ନ ହୁଏ ପତ୍ନୀଙ୍କ ମାନସରେ, ସାନ୍ନିଧ୍ୟ ତାଙ୍କୁ ଛାଡ଼ି ଦେଇକରି ମହାପ୍ରଭୁ ବିବାହ ପରେ ଗଇଁଠାଳ ଫିଟିନି ଚାଲି ଯାଇଥିଲେ। ତେଣୁ ପ୍ରତ୍ୟେକ ସ୍ୱାଭିମାନୀ ସ୍ତ୍ରୀ ତାଙ୍କ ମନ ଭିତରେ ଆସିବା କଥା ଅଭିମାନ। ତେଣୁ ମହାପ୍ରଭୁଙ୍କ ପାଖରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ହଟହଟା ହେବାକୁ ପଡ଼ିଛି ପରିସ୍ଥିତିରେ ପଡ଼ିକିରି। ତାପରେ ମହାଲକ୍ଷ୍ମୀ ପୁଣି ପୁନଶ୍ଚ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏହା ହିଁ ନୀଳାଦ୍ରୀବିଜେ ମହାପ୍ରଭୁଙ୍କର। ଏବଂ ସେଇ ଗୋଟିଏ ଦିନ ଯେଉଁଦିନ କି ରସଗୋଲା ଶ୍ରୀମନ୍ଦିରରେ କେବେ ହେଲେ ପ୍ରବେଶ କରେନି, ତାକୁ ରସଗୋଲା ଦିବସ ବୋଲି କୁହାଯାଏ। ଏବଂ ମହାପ୍ରଭୁ ରସଗୋଲା ଦେଇକରି ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି। ଏବଂ ପୁରୀ ସହରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଗୋଟେ ଛୋଟ ଓଳିରେ ହଉ ପଛେ 10 ଟଙ୍କାର, 50 ଟଙ୍କାର, 100 ଟଙ୍କାର ରସଗୋଲା ଭୋଗ କରିଥାନ୍ତି। ଏହା ହିଁ ନୀଳା ନୀଳାମୟଙ୍କର। ଜୟ ଜଗନ୍ନାଥ।